ରାଜ୍ୟର ଶ୍ରେଷ୍ଠ ପୁରସ୍କାର ପାଇବ କୋରାପୁଟ ପୌରାଞ୍ଚଳ। ଏନେଇ କୋରାପୁଟ ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ପ୍ରକାଶ କରିଛନ୍ତି। ସ୍ୱାୟତ୍ତ ଶାସନ ଦିବସରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କୋରାପୁଟ ମ୍ୟୁନିସିପାଲିଟିକୁ ରାଜ୍ୟର ଶ୍ରେଷ୍ଠ ପୌରାଞ୍ଚଳ ଭାବେ ପୁରସ୍କୃତ କରାଯିବ। କୋରାପୁଟ ପୌରାଞ୍ଚଳ ସମେତ ରାଜ୍ୟର ଧାମନଗର ଏବଂ ରେମୁଣା ପୌରାଞ୍ଚଳ ଆଦି ତିନୋଟି ପୌରାଞ୍ଚଳ ପୁରସ୍କୃତ କରାଯିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ 2। ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। ଆଗକୁ ବଙ୍ଗୋପସାଗରରେ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଥିବାରୁ ପ୍ରବଳ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 3ରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ରବିବାର ତଥା ଆଜିଠାରୁ ରାଜ୍ୟରେ ପୁଣି ବର୍ଷା ବଢ଼ିବ। ନ୍ୟୁଜ୍ 3। ପୁଣି ଅନଲାଇନରେ ମହାପ୍ରଭୁଙ୍କ ପୂଜା ନାଁରେ ଠକେଇ। ପୂଜା ପରିସେବା କମ୍ ନାମକ ଏକ ଅନଲାଇନ୍ ଆପ୍ଲିକେସନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୂଜାର ବିଜ୍ଞପ୍ତି ଦେଇ ଏଭଳି ଅନଲାଇନ୍ ସଂସ୍ଥା ଭକ୍ତଠାରୁ ଟଙ୍କା ଲୁଟୁଛନ୍ତି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନ ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନ୍ୟୁଜ୍ 4। ଓଡ଼ିଶା ପାଇଁ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ପୁଣି ଓଡ଼ିଶା ଆସିବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆସନ୍ତା ନଭେମ୍ବର କିମ୍ବା ଡିସେମ୍ବର ମାସରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ରାଜ୍ୟରେ ବଡ଼ କାର୍ଯ୍ୟକ୍ରମ କରାଯିବ। ଭୋଟ ଚୋରି, ଗରିବୀ, ନାରୀ ସୁରକ୍ଷା ଆଦି ପ୍ରସଙ୍ଗକୁ ନେଇ ବିଶାଳ କାର୍ଯ୍ୟକ୍ରମ ହେବ। ନ୍ୟୁଜ୍ 5। ଦୀର୍ଘ 31 ବର୍ଷ ପରେ ଓଡ଼ିଶାରେ ଆୟୋଜିତ ହୋଇଛି ଜାତୀୟ ଜନଜାତି ସଂସଦୀୟ କମିଟିର ଦୁଇଦିନିଆ କର୍ମଶାଳା। ଅନେକ ରାଜ୍ୟର ପ୍ରତିନିଧି ସାମିଲ ହୋଇ ଅନୁସୂଚିତ ଜାତି ଜନଜାତିଙ୍କ ସମସ୍ୟା ସମ୍ପର୍କରେ ମାରାଥାନ ଆଲୋଚନା କରିଛନ୍ତି। ଆଗକୁ କେମିତି ସେମାନଙ୍କ ଆର୍ଥିକ, ସାଂସ୍କୃତିକ ଏବଂ ସାମାଜିକ ବିକାଶ ହେବ, ସେ ନେଇ ଓଡ଼ିଶା ମାଟିରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ନ୍ୟୁଜ୍ 6। ବିହାର ରାଜନୀତିରେ ଆଜି ବଡ଼ ହଲଚଲ ଦେଖିବାକୁ ମିଳିଛି। ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରା ଚାଲିଛି। ଏହି ଆଧାରରେ ଆୟୋଜିତ ସଭାରେ ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ ଏବଂ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଉପସ୍ଥିତ ଥିଲେ। ଏଥିରେ ତେଜସ୍ୱୀ ଯାଦବ ନିଜକୁ ଇଣ୍ଡି ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ଘୋଷଣା କରିଛନ୍ତି। ନ୍ୟୁଜ୍ 7। ପୁଣି ଚର୍ଚ୍ଚାରେ ଦିଗ୍ବେଶ ସିଂ ରାଠି। ଆଇପିଏଲ୍ 2025ରେ ନିଜର ନିଆରା ସେଲିବ୍ରେସନ ଏବଂ ବିବାଦକୁ ନେଇ ଚର୍ଚ୍ଚାରେ ରହିଆସିଥିବା ଦିଗ୍ବେଶ ପୁଣି ଥରେ ବିବାଦରେ। ବାରମ୍ବାର ଆଇପିଏଲ୍ରେ ଫାଇନ୍ ଗଣିବା ପରେ ବି ଟିକେ ବି ସୁଧୁରି ନାହାନ୍ତି ଏହି ଖେଳାଳି। ବ୍ୟାଟ୍ସମ୍ୟାନଙ୍କୁ ଚିଡ଼ାଇବାକୁ ପଛାଉ ନାହାନ୍ତି ଦିଗ୍ବେଶ। ଦିଲ୍ଲୀ ପ୍ରିମିୟର ଲିଗ୍ରେ ତାଙ୍କୁ ବ୍ୟବହାରକୁ ନେଇ ସେ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ନ୍ୟୁଜ୍ 8। ଆଖି ଯୁଆଡ଼େ ପଡୁଛି, କେବଳ ତାଣ୍ଡବ ହିଁ ତାଣ୍ଡବ। ଶୁକ୍ରବାର ମଧ୍ୟରାତ୍ରରେ ପୁଣି ପ୍ରକୃତିର କରାଳ ରୂପ ଦେଖିଛି ରାମବନ। ବାଦଲଫଟା ବର୍ଷା କାରଣରୁ 11ରୁ ଅଧିକଙ୍କ ମୃତ୍ୟୁ ହେବା ସହ 20ରୁ ଅଧିକ ନିଖୋଜ ଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର ସାତ ଜଣ ଥିଲେ। ସେପଟେ ବନ୍ୟା ପାଣିରେ ଏକାଧିକ ଘର ଭାସୁଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ନ୍ୟୁଜ୍ 9। ୟୁକ୍ରେନ୍ ଉପରେ ରୁଷର ବଡ଼ ଆକ୍ରମଣ। ଜଣଙ୍କ ମୃତ୍ୟୁ ସହ 24 ଜଣ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ତିନି ଜଣ ଶିଶୁ ଅଛନ୍ତି। କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ ଯୋଗୁଁ ଅନେକ ସହରର କୋଠା ଏବଂ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି କହିଛନ୍ତି ଯେ ଏହି ଆକ୍ରମଣ 14ଟି ଭିନ୍ନ ଭିନ୍ନ ସ୍ଥାନରେ ହୋଇଥିଲା। ନ୍ୟୁଜ୍ 10। ଆମେରିକା ଭାରତ ଉପରେ 50% ଟାରିଫ ଲଗାଇଥିବା ବେଳେ ଦୁଇ ଦେଶ ମଧ୍ୟରେ ଆସିଛି ତିକ୍ତତା। ଆଉ ଏହି ସମୟରେ ସାଂଘାଇ ଶିଖର ସମ୍ମିଳନୀରେ ଯୋଗଦେବାକୁ ଚୀନ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନ ପରେ ଚୀନରେ ପହଞ୍ଚିଛନ୍ତି ମୋଦି। ଚୀନର ତିଆନଜିନ୍ ସହରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ରେଡ୍ କାର୍ପେଟର ଭବ୍ୟ ସ୍ୱାଗତ କରାଯାଇଛି।